ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଇ ଭିଡ଼ିଓରେ ସିମେଇର ଉପମା କରିକି ଦେଖେଇବି, ସେଇଟା ଚାଇନିଜ୍ ଫ୍ଲେଭର ସହିତ। ଚାଲନ୍ତୁ ତ ଦେଖିନେବା।
ପ୍ରଥମେ ଗ୍ୟାସ୍ ଲଗେଇକି କଢ଼େଇ ବସେଇକି ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସିମେଇ ପକାଇବା। ସିମେଇକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ସିମେଇର କଲର୍ ଚେଞ୍ଜ ହେଲାଣି। ସିମେଇକୁ ଭାଜି ସାରିଲା ପରେ ଗୋଟେ ଜାଗାରେ କାଢ଼ି ନେବା। ସେଇ କଢ଼େଇରେ ପୁଣି ଥରେ 2 ଚାମଚ ତେଲ ନେବା। ତେଲରେ ସୋରିଷ, ଅଳ୍ପ ଟିକେ ବୁଟ ଡାଲି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜ ପକାଇଦେବା। ଟିକେ ମୁଁ ଧଳା ରାଶି ନେଇଛି, ଏଇଟା ଅପସନାଲ୍। ଫ୍ରାଏ ହେଲା ପରେ ପରିବା ପକାଇଦେବା। ପରିବା ଯେମିତିକି ବନ୍ଧାକୋବି, ଗାଜର, ଫୁଲକୋବି, ବିନ୍ସ ପକାଇବା। ଆମେ ପରିବାକୁ ଲମ୍ବା ଲମ୍ବା କାଟିଛେ। ସ୍ୱାଦ ଅନୁସାରେ ଲୁଣ ନେବା। ଭଲ ଭାବରେ ମିଶାଇଦେବା ଆଉ କଭର ଢାଙ୍କିକି ଟିକେ ସମୟ କୁକ୍ କରିବା। ଏବେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ପକାଇଦେବା। ଏଇଟା ତ ବହୁତ କମ୍ ସମୟରେ କୁକ୍ ହେଇଯାଏ। ସବୁ ପରିବା ଭଲ ଭାବରେ କୁକ୍ ହେଇଗଲାଣି। 3 କପ୍ ପାଣି ଢାଳିବା, କାହିଁକି ନା ସିମେଇ ତ ଗୋଟେ କପ୍ ଉପରେ ନେଇଛେ, ସେଥିପାଇଁ ସିମେଇ ପାଇଁ 2 କପ୍, ପରିବା ପାଇଁ ଆଉ ଗୋଟେ କପ୍ ପାଣି ନେବା। ପାଣି ଟିକେ ଫୁଟିଗଲା ପରେ ସିମେଇ ପକାଇଦେବା। ଯେମିତିକି ନୁଡ଼ଲ୍ସ କୁକ୍ କରୁଛେ ସେମିତି କରିବା। ମାତ୍ର 2-3 ମିନିଟ୍ରେ ସିମେଇ ରେଡ଼ି ହେଇଯିବ। ଏହି ସିମେଇର ରେସିପି ନିଶ୍ଚିତ କରିକି ଦେଖନ୍ତୁ, ଏଇଟା ବିଲକୁଲ ନୁଡ଼ଲ୍ସ ପରି ଲାଗିବ। 2 ମିନିଟ୍ ପାଇଁ କଭର ଢାଙ୍କିଦେବା। ଦେଖନ୍ତୁ, ପାଣି ଶୁଖିବାକୁ ଆସିଲାଣି। ଏବେ ସିମେଇରେ ଟମାଟୋ ସସ୍, ଚିଲି ସସ୍, ଗୋଲମରିଚ ଗୁଣ୍ଡ ଆଉ ନୁଡ଼ଲ୍ସ ମସଲା ପକାଇକି ଭଲ ଭାବରେ ମିଶାଇଦେବା। ଏବେ ବି ଟିକେ ପାଣି ଅଛି, ସେଥିପାଇଁ ଖୋଲାରେ ଆଉ ଟିକେ 1 ମିନିଟ୍ ପାଇଁ କୁକ୍ କରିଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ 2-3 ମିନିଟ୍ ପାଇଁ କଭର ଢାଙ୍କି ଛାଡ଼ିଦେବା। ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବା। ଆମର ରେଡ଼ି ହେଇଗଲା ସିମେଇ ଉପମା। ବ୍ରେକଫାଷ୍ଟରେ ସିମେଇର ହେଲ୍ଦି ରେସିପି ଏନ୍ଜୟ କରନ୍ତୁ।